ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସଂକ୍ଷିପ୍ତ ଜୀବନୀ ଓ ଗୁରୁ ଦିବସ। ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ୍ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁପତି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତାଙ୍କ ନାମ ସୀତାମ୍ମା। ତାଙ୍କର ପିତା ପୁରୋହିତ ଭାବେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ତାଙ୍କ ପରିବାର ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଥିଲେ। ରାଧାକୃଷ୍ଣନଙ୍କ ପାଠପଢ଼ା ତାଙ୍କ ପରିବାରରୁ ହିଁ ଆରମ୍ଭ ହୋଇଥିଲା। ତାଙ୍କର ପିତାମାତା ଅତ୍ୟନ୍ତ ଧର୍ମପରାୟଣ ଓ କର୍ତ୍ତବ୍ୟନିଷ୍ଠ ଥିଲେ। ତାଙ୍କର 8 ବର୍ଷ ବୟସରେ ଗ୍ରାମ୍ୟ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଥିଲା। ସେ ଅତ୍ୟନ୍ତ ମନୋଯୋଗ ସହକାରେ ଗଣିତ, ଇଂରାଜୀ, ତେଲୁଗୁ ଓ ଭୂଗୋଳ ପ୍ରଭୃତି ବିଷୟମାନଙ୍କରେ ଶିକ୍ଷା ଲାଭ କଲେ। ସେ ହିନ୍ଦୁ ହୋଇଥିଲେ ମଧ୍ୟ ତାଙ୍କ ମନରେ ଜାତିଭେଦ ନଥିଲା। ସେ ଘରେ ପିତାମାତାଙ୍କଠାରୁ ଗୀତା, ଭାଗବତ, ମହାଭାରତ ପ୍ରଭୃତି ଗ୍ରନ୍ଥଗୁଡ଼ିକରେ ଥିବା ଶିକ୍ଷଣୀୟ ହୃଦୟସ୍ପର୍ଶୀ ବିଷୟମାନ ଶୁଣୁଥିଲେ। ରାଧାକୃଷ୍ଣନ୍ ଅଳ୍ପ ଲାଜୁଆ, ଧୀର ସ୍ୱଭାବର ଥିଲେ। କମ୍ କଥା କହିବା, ବେଶୀ କାର୍ଯ୍ୟ କରିବାକୁ ସେ ଭଲ ପାଉଥିଲେ। ସେ ବହୁ ସମୟ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବାରେ ମନୋନିବେଶ କରୁଥିଲେ। ତାଙ୍କ ଜୀବନ ଅତ୍ୟନ୍ତ ସାଦାସିଧା ଥିଲା ଓ ସେ ଭଗବତ ବିଶ୍ୱାସୀ ଥିଲେ। ରାଧାକୃଷ୍ଣନ୍ କହୁଥିଲେ, ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଭଗବାନ ବିରାଜମାନ କରୁଛନ୍ତି। ମନୁଷ୍ୟର ସମସ୍ତ କାର୍ଯ୍ୟକଳାପ ଭଗବାନଙ୍କ ଆୟତ୍ତରେ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କୁ ସେ ନିଜ ପୁଅ ଝିଅ ଭଳି ଭାବୁଥିଲେ। ସେ ସର୍ବଦା ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର କରୁଥିଲେ। ରାଧାକୃଷ୍ଣନଙ୍କ ଶାନ୍ତ, ଧୀର, କାମନା ବାସନା ବିହୀନ ସ୍ୱଭାବ ତାଙ୍କ ସଫଳତାର ମାପକାଠି ଥିଲା। ଏକ ପରିମାର୍ଜିତ ସଂସ୍କାରରେ ରାଧାକୃଷ୍ଣଙ୍କ ଜୀବନ ଗଢ଼ି ଉଠିଥିଲା। ତାଙ୍କ ପିତା ଅତ୍ୟନ୍ତ ଧର୍ମପ୍ରିୟ ବ୍ୟକ୍ତି ଥିବାରୁ ସେ ସମସ୍ତଙ୍କୁ ଈଶ୍ୱରାଭିମୁଖୀ କରାଇଥିଲେ। ତାଙ୍କ ପିତାମାତା ଅତ୍ୟନ୍ତ ଧର୍ମପରାୟଣ ଓ କର୍ତ୍ତବ୍ୟନିଷ୍ଠ ଥିଲେ। ପ୍ରାଥମିକ ଶିକ୍ଷା ଶେଷ ପରେ ଗ୍ରାମ ନିକଟରେ କୌଣସି ସ୍କୁଲ ନଥିବାରୁ ଏକ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ଅଧ୍ୟୟନ କରୁଥିଲେ। ହାଇସ୍କୁଲ ଶିକ୍ଷା ସମାପ୍ତ ପରେ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ଦର୍ଶନରେ ଅନର୍ସ ସହିତ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବି.ଏ. ଏବଂ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍.ଏ. ପାସ୍ କରିଥିଲେ। 1909ରେ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। 1918ରେ ସେ ମହୀଶୂର ବିଶ୍ୱବିଦ୍ୟାଳୟ ଦର୍ଶନ ବିଭାଗର ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। ତାହାପରେ କଲିକତା ବିଶ୍ୱବିଦ୍ୟାଳୟ, ଲଣ୍ଡନର ହାର୍ଭାର୍ଡ଼ ବିଶ୍ୱବିଦ୍ୟାଳୟ, ମାଞ୍ଚେଷ୍ଟର ବିଶ୍ୱବିଦ୍ୟାଳୟ, ଶେଷରେ ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗରେ ନିଯୁକ୍ତି ପାଇଥିଲେ। 1939ରୁ 1948 ପର୍ଯ୍ୟନ୍ତ ପ୍ରାୟ 9 ବର୍ଷ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ରହିଥିଲେ। ତାପରେ 1939ରେ ସେ ସୋଭିଏତ ରୁଷକୁ ଭାରତର ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ହେଲେ। 1952 ମସିହାରେ ଭାରତର ଉପରାଷ୍ଟ୍ରପତି ଭାବେ ଯୋଗ ଦେବା ପାଇଁ ସେ ରୁଷ ପରିତ୍ୟାଗ କରିଥିଲେ। ସେ 1952ରୁ 1962 ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଭାବେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସେ 1962 ମସିହା ମେ 12 ତାରିଖରେ ସର୍ବସମ୍ମତି କ୍ରମେ ଭାରତର ରାଷ୍ଟ୍ରପତି ଭାବେ ଯୋଗଦେଲେ। 1967ରେ ଦାୟିତ୍ୱରୁ ମୁକ୍ତ ହେବା ପରେ ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ ଅନେକ ପୁସ୍ତକ ସେ ପ୍ରଣୟନ କରିଥିଲେ। ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ୍ ଏକ ଧାରାରେ ଥିଲେ ଜଣେ ଶିକ୍ଷକ, ରାଷ୍ଟ୍ରନୀତିଜ୍ଞ, ଶିକ୍ଷାବିତ୍, ଦାର୍ଶନିକ ଓ ସୁଲେଖକ। ରାଧାକୃଷ୍ଣନ୍ ଥିଲେ ଜ୍ଞାନଯୋଗୀ। 1931ରେ ବ୍ରିଟିଶ ସରକାର ତାଙ୍କୁ ନାଇଟ୍ ଉପାଧିରେ ସମ୍ମାନିତ କରିଥିଲେ। 1954 ମସିହାରେ ତାଙ୍କୁ ସମ୍ମାନଜନକ ଭାରତ ରତ୍ନ ଉପାଧି ଦ୍ୱାରା ସମ୍ମାନିତ କରାଯାଇଥିଲା। ଭାରତରୁ ତଥା ପୃଥିବୀର ବିଭିନ୍ନ ଦେଶରୁ ସେ ବହୁ ସମ୍ମାନଜନକ ଉପାଧି ପାଇଥିଲେ। 1975 ମସିହା ଏପ୍ରିଲ 12 ତାରିଖରେ 86 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କଲେ। ସେ ଜଣେ ଶିକ୍ଷକ ହିସାବରେ ତାଙ୍କ କର୍ମମୟ ଜୀବନ ଆରମ୍ଭ କରି ଶେଷରେ ଭାରତର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନ ପାଇଁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଭାରତ ସରକାର ତାହା ଗ୍ରହଣ କରି ତାଙ୍କୁ ସମ୍ମାନ କରିବା ସହିତ ଭାରତର ଗୁରୁ ପରମ୍ପରାକୁ ସମ୍ମାନିତ କରିଛନ୍ତି। ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି।